ଏସସି ସୁରକ୍ଷା ଆକ୍ଟ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ, ଦେଶବ୍ୟାପୀ ପ୍ରତିବାଦ। ମଧ୍ୟପ୍ରଦେଶରେ 5 ଜଣଙ୍କର ପ୍ରାଣହାନି, ଓଡ଼ିଶାରେ ମଧ୍ୟ ପଡ଼ିଲା ବନ୍ଦର ପ୍ରଭାବ। କୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ କେନ୍ଦ୍ର ସରକାର। ମାସ ପରେ ମାସ, ବର୍ଷ ପରେ ବର୍ଷ ଜିଇଁବା ପାଇଁ ଏଠି ନୀତି ଚାଲୁଛି ସଂଘର୍ଷ। ଅଥଳ ପାଣିରେ କୂଳ ଖୋଜୁଛି ଜୀବନ, ବଞ୍ଚିବା ପାଇଁ ବାଜି ଲାଗୁଛି ଜୀବନ। ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଦେଖିବା ଫୋକସ୍ ପଏଣ୍ଟର ବିଶେଷ ରିପୋର୍ଟ। ସାଂସଦ ସଚିନଙ୍କ ମହାନତା, ଦେଇଦେଲେ 6 ବର୍ଷର ଦରମା। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ 90 ଲକ୍ଷ ଟଙ୍କା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଡଙ୍ଗାବୁଡ଼ିରେ ପ୍ରାଣ ହରାଇଲେ 31 ଜଣ ଲୋକେ। ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ଚହଳ, ଚିହିଁକି ଉଠିଥିଲା ପ୍ରଶାସନ। ଜଳଯାତ୍ରା ବେଳେ ସୁରକ୍ଷା ନେଇ ହୋଇଥିଲା ଧରପଗଡ଼। କିନ୍ତୁ 4 ବର୍ଷ ପରେ ଏବେ ସ୍ଥିତି ଯଥାପୂର୍ବଂ ତଥାପରଂ। ଦିନେ ଦୁଇ ଦିନ ନୁହେଁ, ଜିଇଁବା ପାଇଁ ଲୋକେ ନୀତି କରୁଛନ୍ତି ସଂଘର୍ଷ। ଗୋଟିଏ ପଟେ ନିୟମ ଆଉ ଅନ୍ୟପଟେ ବ୍ୟବସାୟ ପାଇଁ ବାଜି ଲାଗୁଛି ଶହ ଶହ ଲୋକଙ୍କ ଜୀବନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ମହୁଲପାଳିରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
ଦିନେ ଦୁଇ ଦିନ ନୁହେଁ, ସବୁଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଜିଇଁବା ପାଇଁ ଏଠି ନୀତି ଚାଲୁଛି ସଂଘର୍ଷ। ଅଥଳ ପାଣିରେ କୂଳ ଖୋଜୁଛି ଜୀବନ, ବଞ୍ଚିବା ପାଇଁ ବାଜି ଲାଗୁଛି ଜୀବନ। ଏକବିଂଶ ଶତାବ୍ଦୀରେ ଆମ ରାଜ୍ୟର ଗମନାଗମନ ବ୍ୟବସ୍ଥାର ଅସଲ ଚିତ୍ର ବୟାନ କରୁଥିବା ଇଏ ଏମିତି ଏକ ଦୃଶ୍ୟ, ଯାହା ଅନେକଙ୍କୁ କରିବ ବ୍ୟତିବ୍ୟସ୍ତ, ବିଚଳିତ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏହା ହିଁ ତ ଜୀବନ, ଏହା ହିଁ ଜୀଇଁବାର ଏକମାତ୍ର ମାଧ୍ୟମ। ନିତିଦିନିଆ କାମ ପାଇଁ ଏମିତି ସବୁଦିନ ଜୀବନକୁ ପାଣି ଛଡ଼ାଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ରାଜ୍ୟରେ ସୁରକ୍ଷିତ ଡଙ୍ଗା ଯାତ୍ରା ପାଇଁ ବିଭିନ୍ନ ନୀତି ନିୟମ ରାଜ୍ୟ ସରକାର ଲାଗୁ କରିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ।
ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ପଛୁଆ ପାଣି ଅଞ୍ଚଳ ଝାରସୁଗୁଡ଼ା ଲଖନପୁର ବ୍ଲକ ସମେତ ପଡ଼ୋଶୀ ଛତିଶଗଡ଼ ରାୟଗଡ଼ର ଲୋକଙ୍କ ପାଇଁ ଏ ଜଳପଥ ହେଉଛି ଜୀବନର ପଥ। ରୋଜଗାରଠୁ ବଜାର ଯାଏଁ ବରଗଡ଼ ଓ ସମ୍ବଲପୁର ଉପରେ ନିର୍ଭର କରୁଥିବା ଏ ଲୋକଙ୍କ ପାଇଁ ଏହି ଡଙ୍ଗା ହିଁ ଭରସା। ଲୋକଙ୍କ ଆବଶ୍ୟକତାର ଫାଇଦା ନେଇ ମନମାନି କରୁଛନ୍ତି ଡଙ୍ଗା ମାଲିକ।
ଜୀବନକୁ ଆମେ ବାଜି ଲଗେଇକି ଶିକ୍ଷାଦାନ କରିବାର ପ୍ରକ୍ରିୟାକୁ ଜାରି ରଖିବା ପାଇଁ ଆମେ ଆସିବାକୁ ବାଧ୍ୟ ହେଉ। ଆପଣମାନେ ଟିକେ ଦେଖିବେ ଡଙ୍ଗାକେ, ଯେତିକି ହ୍ୱାଇଟ୍ ଡ୍ରେସ୍ର ଆମର ଇଏ ଅଛନ୍ ଷ୍ଟାଫ୍, 8-10ଟା ଷ୍ଟାଫ୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ପଢ଼େଇ ଆସୁଛନ୍ ଏଇ ଡଙ୍ଗା ମାଧ୍ୟମରେ। ସେମାନେ ଯଦି କିନ୍ଦରିକିରି ଆସିବେ ତାକୁ 50-60 କିଲୋମିଟର ପଡ଼ବା।
ଏଇ ଡଙ୍ଗା ଘାଟରେ ଯେଉଁ ଡଙ୍ଗା ଗୁଡ଼ାକ ଅଛି, ଯେଉଁ ଲୋକମାନେ ନେଇଛନ୍ତି ବି, ସେମାନେ ଆଜି ପର୍ଯ୍ୟନ୍ତ ଲାଇଫ୍ ଜ୍ୟାକେଟ୍ ରଖିନାହାନ୍ତି। 2016ରେ ଯେଉଁ ଘଟଣା ଘଟିଥିଲା, 30ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ମୃତ୍ୟୁବରଣ କରିଥିଲେ, ସେପରି ପୁଣି ଥରେ ଘଟଣା ନ ଘଟିବ ବୋଲି ବିଶ୍ୱାସ ହେଉନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବାର କଥା ଏବଂ ଲୋକ ଜନସଚେତନତା ପାଇଁ ତତ୍ପର ହେବା ନିହାତି ଆବଶ୍ୟକ ଅଛି।
ପଛୁଆ ପାଣିରେ ମହୁଲପାଲି, ସରଧା, ପଦ୍ମପୁର, ପଲସଦା ଓ ତିଲିଆ ଆଦି ସ୍ଥାନରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଏ ଡଙ୍ଗାଘାଟ ନିଲାମ। ନିୟମ ଅଛି, ଡଙ୍ଗା ଘାଟରେ ସୂଚନା ଫଳକ ଲାଗିବ। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଯାତ୍ରୀ ପରିବହନ କରିବା ବେଆଇନ। ସମସ୍ତ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। କିନ୍ତୁ ବେଧଡ଼କ ଏସବୁର ହେଉଛି ଉଲ୍ଲଂଘନ।
ସେ ଗୋଟେ ଯିବାର କି ଆମକୁ 20 କିଲୋମିଟର ଯିବା ପଡ଼ତା ବନିସ୍ବତ ଦିସ୍। ଏଥି ପେଟ୍ରୋଲ ସେଭିଂ, ଟାଇମ୍ ସେଭିଂ ଆଉ ସମକିରର ସବୁ ବଢ଼ିଆ ହେତା। ଏଇଟା ଯେତେ ଜଲ୍ଦି ହେଇପାରୁ, I request you Odisha government. ଏଠି ସେଫ୍ଟି ଫିଚର ବି ନା, କିନ୍ତୁ ଯେତିକି ଦେଖବ, ହଁ, ବାଧ୍ୟ ହିଁ ଟିକେ ଆଉ ସମକୁ ପହଁରା ପହରି ଆସେ, କିନ୍ତୁ ଆବସଲ୍ୟୁଟଲି it's is ରଙ୍ଗ। ବ୍ରିଜଟେ ହେଇପାରିଲେ ବହୁତ ହି ବଢ଼ିଆ।
ଠିକ୍।
ଠିକ୍ 3 ବର୍ଷ ତଳେ ଏମିତି ବିପଜ୍ଜନକ ଯାତ୍ରା କରିବା ବେଳେ ହୀରାକୁଦ ଜଳଭଣ୍ଡାରରେ ହୋଇଥିଲା ଦୁର୍ଘଟଣା। ଡଙ୍ଗା ବୁଡ଼ି ଯାଇଥିଲା 31 ଜଣଙ୍କ ଜୀବନ। ତାପରେ ଡଙ୍ଗା ଘାଟ ଗୁଡ଼ିକରେ ପ୍ରଶାସନ କରିଥିଲା ଅତର୍କିତ ଚଢ଼ାଉ। କିନ୍ତୁ ସମୟ ଗଡ଼ିବା ସହ ପୁଣି ଶୋଇପଡ଼ିଛି ପ୍ରଶାସନ।
କେତିକି ଲୋକ ଟ୍ରାଭେଲ କରିପାରିବେ ଗୋଟେ ଏକା ସମୟରେ ଗୋଟିଏ ଡଙ୍ଗାରେ, ତାର କାପାସିଟି ଅନୁସାରେ ଲିମିଟ୍ ରହୁଛି। ତତ୍ ସହିତ ଆହୁରି ମଧ୍ୟ ସେଫ୍ଟି ଇକ୍ୱିପମେଣ୍ଟସ୍ ରହିବା କଥା, ଲାଇଫ୍ ଜ୍ୟାକେଟ୍ ଏସବୁ ଜିନିଷ ସିଏ କମ୍ପଲସରିଲି ରଖିବ। ଆଣ୍ଡ ଗୋଟେ ସୂଚନା ଫଳକ ମଧ୍ୟ ସେଠି ମରାଯିବ ଦୁଇ ପାର୍ଶ୍ୱର ଡଙ୍ଗା ଘାଟର। ସୋ ଆକର୍ଡିଂଲି ଏଇଟା କରିବା କଥା। ଯଦି ଏଥିରେ କୌଣସି ଉଲ୍ଲଂଘନ ରହିଛି, ଆମର ଯେଉଁଟା ତଦାରଖ କରିବା କଥା ବିଡ଼ିଓ ଓ ତହସିଲଦାର ସେ ଅଞ୍ଚଳର, ସେମାନେ ଏଟା ଇଏ କରିକି ତାକୁ ନୋଟିସ୍ ଦେବା କଥା।
ଆମେ ଅଛୁ ବର୍ତ୍ତମାନ ମହୁଲପାଲି ଡଙ୍ଗାଘାଟରେ। ଏଠାରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ସରକାରୀ ନୀତି ନିୟମ। ତେବେ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି। ଝାରସୁଗୁଡ଼ା ଜିଲ୍ଲା ମହୁଲପାଲି ଡଙ୍ଗାଘାଟରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।
କ୍ରିକେଟ ମଇଦାନରେ ସେ ଥିଲେ ଭଗବାନ। ସେତେବେଳେ ବି ଲୋକେ ତାଙ୍କୁ କରୁଥିଲେ ସମାଲୋଚନା। କଥାରେ ନୁହେଁ, ପ୍ରଦର୍ଶନରେ ସେ ଦେଉଥିଲେ ସମାଲୋଚକଙ୍କୁ ଜବାବ। ଆଉ ଏବେ ପଡ଼ିଆ ବାହାରେ ବି ସେ ସମାନ ଢଙ୍ଗରେ ସମାଲୋଚକଙ୍କୁ ଦେଇଛନ୍ତି ଉତ୍ତର। ଆମେ କହୁଛୁ କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ କଥା, ଯାହାଙ୍କ ରାଜ୍ୟସଭାରେ ଉପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ତ କରୁଥିଲେ। ଏବେ କିନ୍ତୁ ସାଂସଦ ପଦ ଛାଡ଼ିବା ପରେ ସେ ଯାହା କରିଛନ୍ତି ସେଥିରେ ସମସ୍ତେ କରୁଛନ୍ତି ସଚିନଙ୍କ ବାହାବା।
ଭାରତ ରତ୍ନ ସଚିନ ରମେଶ ତେନ୍ଦୁଲକର କ୍ରିକେଟ ମଇଦାନରେ ତ ସେ ରେକର୍ଡର ଶୀର୍ଷରେ। ତାଙ୍କୁ କୁହାଯାଏ ମାଷ୍ଟର ବ୍ଲାଷ୍ଟରରୁ ନେଇ ଗଡ୍ ଅଫ୍ କ୍ରିକେଟ।
Think next is vision, which we are extremely passionate about, and
କିନ୍ତୁ ଯେଉଁ କଥାକୁ ନେଇ ସାରା ବିଶ୍ୱ ତାଙ୍କ ଉପରେ ଫିଦା, ତାହା ହେଲା ତାଙ୍କର ଜେଣ୍ଟଲମ୍ୟାନ୍ ଇମେଜ। ଆଉ ଏଥର ବି ସେ କିଛି ଏମିତି କରିଛନ୍ତି ଯାହାଫଳରେ ଆପଣ ପୁଣି ଥରେ ସଚିନଙ୍କୁ ସଲାମ କରିବାକୁ ଚାହିଁବେ। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରାୟ 90 ଲକ୍ଷ ଟଙ୍କା ଦେଇଛନ୍ତି ସଚିନ। ରାଜ୍ୟସଭା ସାଂସଦ ଭାବେ 90 ଲକ୍ଷ ଟଙ୍କା ଦରମା ଆକାରରେ ପାଇଥିଲେ ସଚିନ। ନିକଟରେ ଶେଷ ହୋଇଛି ସଚିନ ତେନ୍ଦୁଲକରଙ୍କ ରାଜ୍ୟସଭା କାର୍ଯ୍ୟକାଳ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସଚିନଙ୍କୁ ଦିଆଯାଇଛି ଧନ୍ୟବାଦ। କୁହାଯାଇଛି ସଙ୍କଟଗ୍ରସ୍ତ ଲୋକଙ୍କ ପାଇଁ ଏହା ସାହାଯ୍ୟକାରୀ ହେବ। ଏକଥା ଭିନ୍ନ ଯେ ସାଂସଦ ଭାବେ ରାଜ୍ୟସଭାରେ ସଚିନ ମାତ୍ର କେଇ ଦିନ ହିଁ ଉପସ୍ଥିତ ଥିଲେ। ଗୃହରେ ନିଜ କଥା ବି ରଖିପାରିଲେ ନାହିଁ। କିନ୍ତୁ ଗୃହ ବାହାରେ ଜଣେ ସାଂସଦ ଭାବେ ସେ ନିଜ ପାଣ୍ଠିର ଭଲ ଭାବେ ଉପଯୋଗ କରିଛନ୍ତି। ତାଙ୍କ ଅଫିସରୁ ମିଳିଥିବା ସୂଚନା ଅନୁସାରେ 30 କୋଟି ଟଙ୍କାର ସାଂସଦ ପାଣ୍ଠିରୁ 7.4 କୋଟି ଟଙ୍କା ଶିକ୍ଷା ଓ ଭିତ୍ତିଭୂମି ବିକାଶରେ ଖର୍ଚ୍ଚ କରିଛନ୍ତି। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ଦୁଇଟି ଗାଁକୁ ପୋଷ୍ୟ କରିଛନ୍ତି ସଚିନ ତେନ୍ଦୁଲକର। ମଧ୍ୟପ୍ରଦେଶର ପୁତ୍ତମରାଜୁ କେନ୍ଦ୍ରିଗା ଓ ମହାରାଷ୍ଟ୍ରର ଦୋଜା ଗାଁକୁ ପୋଷ୍ୟ କରିଛନ୍ତି ସଚିନ। ନିକଟରେ କାଶ୍ମୀରର ସ୍କୁଲଗୁଡ଼ିକ ପାଇଁ 40 ଲକ୍ଷ ଟଙ୍କାର ସହାୟତା ଦେଇଥିଲେ ମାଷ୍ଟର ବ୍ଲାଷ୍ଟର। 22 ଗଜ ପିଚ୍ରେ 100 ଶତକ ମାରିଥିବା ସଚିନଙ୍କ ଯୋଗଦାନ ସାଂସଦ ଭାବେ ବି ଅତୁଳନୀୟ ରହିଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ବା ଖେଳ, ସବୁ କ୍ଷେତ୍ରରେ ସଚିନ ଦେଇଛନ୍ତି ଦମଦାର ପରଫର୍ମାନ୍ସ। Bureau report, news 18 Odia.
ଆପଣ କେବେ ଦେଖିଛନ୍ତି, କେବେ କାହାରିଠାରୁ ଅନୁଭବ କରିଛନ୍ତି ଯେ ଖୁସି କାହା ଉପରେ ଏତେ ହାବି ହୋଇଯିବ ଯେ ତାଙ୍କର ପ୍ରାଣବାୟୁ ହିଁ ଉଡ଼ିଯିବ? ଏ ପ୍ରଶ୍ନ ଚମକାଇ ଦେବା ଭଳି, କିନ୍ତୁ ଆଗ୍ରାରେ ଏମିତି ହିଁ ହୋଇଛି ଜଣେ ଲୋକଙ୍କ ସହ। ପୁରସ୍କାର ପାଇବାର ଖୁସି ଜଣେ ବ୍ୟକ୍ତିଙ୍କ ଉପରେ ଏମିତି ସୱାର ହେଲା ଯେ ସମସ୍ତେ ଦେଖି ହତଚକିତ ରହିଗଲେ। ଦେଖନ୍ତୁ ଏ ରିପୋର୍ଟ।
ସେ ଥିଲେ ଖୁସିରେ ମସଗୁଲ, ସମ୍ମାନକୁ ନେଇ ସେ ଥିଲେ ଆତ୍ମହରା। ସେ ମନାଉଥିଲେ ବିଜୟ ଉତ୍ସବ, ସେ ମସ୍ତିରେ ଝୁମୁଥିଲେ, ସେ ଫିଲ୍ମି ଗୀତର ତାଳରେ ନାଚୁଥିଲେ। କିନ୍ତୁ ଗୁଡଲକ୍ ପୂର୍ବରୁ ମାତ୍ର 16 ସେକେଣ୍ଡରେ ଉଡ଼ିଗଲା ସମସ୍ତଙ୍କ ହୋସ୍। ହୃଦୟ ଥିଲା ଖୁସିରେ ଭରପୁର, କିନ୍ତୁ ସାଥ ଦେଲା ନିଶ୍ୱାସ। ମାତ୍ର କେଇ ସେକେଣ୍ଡ ଭିତରେ କଣ ସବୁ ଘଟିଗଲା ତାହା ଏ ଭିଡିଓରେ ଦେଖନ୍ତୁ। ମୁମ୍ବାଇର ବିଷ୍ଣୁ ପାଣ୍ଡେୟ ନାମକ ଏ ବ୍ୟକ୍ତି ଫିଲ୍ମି ଗୀତରେ ମନ ଖୋଲି ନାଚୁଥିଲେ। ଏଠି ତ ସମସ୍ତେ ତାଙ୍କର ସାଥ ବି ଦେଉଥିଲେ।
ଟେବୁଲରୁ ନେଇ ଷ୍ଟେଜ ଯାଏଁ ବିଷ୍ଣୁ ଧମାଲ କରୁଥିଲେ। ଏ ଭିଡିଓ ଆଗ୍ରାର ଏକ ହୋଟେଲର। ଟ୍ରେବଲ ବ୍ୟବସାୟୀଙ୍କ ପାଇଁ ଆୟୋଜିତ ହୋଇଥିଲା ଏ କାର୍ଯ୍ୟକ୍ରମ। ଏହି ସମୟରେ ଗୋଲ୍ଡେନ ଆୱାର୍ଡ ନାଁରେ କରାଗଲା ଘୋଷଣା, ଆଉ ତାପରେ ଖୁସିରେ ଉଛୁଳି ଉଠିଲେ ବିଷ୍ଣୁ ପାଣ୍ଡେୟ। ସମ୍ମାନ ପାଇବା ଖୁସିରେ ଧମାକାଦାର ଡ୍ୟାନ୍ସ କରିବାକୁ ଲାଗିଲେ। ସେପଟେ ଷ୍ଟେଜରେ କରାଗଲା ଘୋଷଣା, ଆଉ ଏପଟେ ବିଷ୍ଣୁଙ୍କର ଆରମ୍ଭ ହୋଇଗଲା ଡ୍ୟାନ୍ସ। ସମସ୍ତେ ଖୁସି ଥିଲେ। ଟେବୁଲରୁ ଆରମ୍ଭ ହୋଇଥିବା ବିଷ୍ଣୁଙ୍କ ପରଫର୍ମାନ୍ସ ଷ୍ଟେଜ ଉପରେ ବି ଜାରି ରହିଲା। କିନ୍ତୁ ମାତ୍ର 16 ସେକେଣ୍ଡ ପରେ ଅଚାନକ ଉଡ଼ିଗଲା ସମସ୍ତଙ୍କ ହୋସ୍। ନିଜେ ବିଷ୍ଣୁଙ୍କୁ ବି ଆସନ୍ନ ବିପଦ ବାବଦରେ କିଛି ମାଲୁମ ନଥିଲା, ଟିକିଏ ବି ଅନ୍ଦାଜ ନଥିଲା ଯେ ସେ ଖୁସିର ନୁହେଁ, ବରଂ କରୁଥିଲେ ମୃତ୍ୟୁର ନୃତ୍ୟ। ଦେଖନ୍ତୁ, ଅଚାନକ ବିଷ୍ଣୁ ଡ୍ୟାନ୍ସ କରୁ କରୁ କେମିତି ଭୂଇଁ ଉପରେ ଟଳି ପଡ଼ିଲେ, ଆଉ ଯେଉଁ ହାତରେ ସେ ପୁରସ୍କାର ଧରିଥାନ୍ତେ ସେହି ହାତ କମ୍ପିବାକୁ ଲାଗିଲା। ଆୟୋଜକମାନଙ୍କୁ ବୁଝିବାକୁ ଡେରି ହେଲା ନାହିଁ ଯେ ବିଷ୍ଣୁଙ୍କ ଉପରେ ହୋଇଛି ମୃତ୍ୟୁର ଆକ୍ରମଣ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନେଇଗଲେ, କିନ୍ତୁ ମୃତ୍ୟୁକୁ ବା କିଏ ହରାଇ ପାରିଛି? ଆୱାର୍ଡ ନେବା ପୂର୍ବରୁ ବିଷ୍ଣୁ ଚାଲିଗଲେ ମୃତ୍ୟୁ କୋଳକୁ, ଆଉ ଗୋଲ୍ଡେନ ଆୱାର୍ଡର ଖୁସି ପରିବର୍ତ୍ତିତ ହୋଇଗଲା ଶୋକର ପରିବେଶରେ। Bureau report, News 18 Odia.
ଏବେ ଇଂଲଣ୍ଡରେ ବଣ୍ଟାଯାଉଛି ଦୁଇ ପ୍ରକାରର ପୋଷ୍ଟର। ଗୋଟିଏରେ ମୁସଲମାନମାନଙ୍କୁ କ୍ଷତି ପହଞ୍ଚାଇବାକୁ କୁହାଯାଉଛି ତ ଅନ୍ୟପଟେ ଏମିତି ଘୃଣା ଭାବକୁ ପ୍ରେମରେ ଜବାବ ଦେବାକୁ କୁହାଯାଉଛି।
ଘୃଣା, ଘୃଣା ଆଉ ଘୃଣା, ଏହା ହିଁ ହେଉଛି ଏ ପୋଷ୍ଟରର ଉଦ୍ଦେଶ୍ୟ। ଯାହା କିଛି ଏ ପୋଷ୍ଟରରେ ଲେଖାଯାଇଛି ତାକୁ ଜାଣିଲେ ଆପଣ ବି ଦୋହଲି ଯିବେ, ଆପଣଙ୍କ ମସ୍ତିଷ୍କ ଶୂନ୍ୟ ପଡ଼ିଯିବ, ଆପଣଙ୍କ ଚିନ୍ତା ଶକ୍ତି ସ୍ଥାଣୁ ପାଲଟିଯିବ, ଶରୀରରେ ରକ୍ତ ପ୍ରବାହ ବି ଧୀର ହୋଇଯିବ। ଏ ପୋଷ୍ଟରର ସତ କଣ ଆଉ କେଉଁଠି ଲଗାଯାଉଛି ଏ ପୋଷ୍ଟର, ଏସବୁ ଆପଣଙ୍କୁ କହିବୁ। ପ୍ରଥମେ ଏହି ପୋଷ୍ଟରରେ ଲେଖାଯାଇଥିବା ପ୍ରତି ଶବ୍ଦର ଅର୍ଥକୁ ବୁଝି ନିଅନ୍ତୁ। ଏହି ପୋଷ୍ଟରର ଶୀର୍ଷରେ ଯାହା ଲେଖାଯାଇଛି ତାର ଅର୍ଥ ହେଲା, ସେମାନେ ଆପଣଙ୍କୁ ଆଘାତ ଦେଇଛନ୍ତି, ସେମାନେ ଆପଣଙ୍କ ପ୍ରିୟଜନଙ୍କୁ କଷ୍ଟ ଦେଇଛନ୍ତି, ଆପଣ ସେ ନେଇ କଣ କରୁଛନ୍ତି? ଆପଣ କଣ ବହୁ ସଂଖ୍ୟକ ଲୋକଙ୍କ ଭଳି ମେଣ୍ଢା? ମେଣ୍ଢା କେବଳ ହୁକୁମ ମାନନ୍ତି, ମେଣ୍ଢା ହୁଅ ନାହିଁ, କିଛି କରନ୍ତୁ। ଆଉ କଣ କରିବେ ତାହା ବି ଏ ପୋଷ୍ଟରରେ କୁହାଯାଇଛି। ଆହୁରି ମଧ୍ୟ ସବୁ କାମର ପଏଣ୍ଟ ଦେଇ ବ୍ୟାଖ୍ୟା କରାଯାଇଛି। କୌଣସି ମୁସଲମାନଙ୍କୁ ଗାଳି ଦେବାକୁ କେତେ ପଏଣ୍ଟ ମିଳିବ, କାହାରିକୁ ହତ୍ୟା କଲେ କେତେ, ଆଉ କାହାରିକୁ ବମ୍ରେ ଉଡ଼ାଇ ଦେଲେ କେତେ ପଏଣ୍ଟ। ଆପଣ ହତଚକିତ ହେଉଥିବେ, ଏତେ ଘୃଣା କେମିତି ବା ପ୍ରଚାର କରାଯାଇପାରେ? କିନ୍ତୁ ସତ ହେଲା ଏମିତି କରାଯାଉଛି। ଇଂଲଣ୍ଡରେ କିଛି ଲୋକ ମୁସଲିମ ବିରୋଧୀ ପୋଷ୍ଟର ବାଣ୍ଟୁଛନ୍ତି। ପୋଷ୍ଟରରେ ଏପ୍ରିଲ 3କୁ ପନିଶ ଏ ମୁସଲିମ ଡେ ଭାବେ ପାଳନ କରିବାକୁ କୁହାଯାଇଛି। କେତେକ ସ୍ଥାନରେ ତ ଏହି ପୋଷ୍ଟରର ପ୍ରଭାବ ବି ଦେଖିବାକୁ ମିଳୁଛି। କେତେକ ଲୋକେ ସୋସିଆଲ ମିଡିଆରେ କେତେକ ଭିଡିଓ ବି ଅପଲୋଡ କରୁଛନ୍ତି। କିନ୍ତୁ ଇଂଲଣ୍ଡରେ ଏମିତି ଲୋକଙ୍କ ସଂଖ୍ୟା ଖୁବ୍ ନଗଣ୍ୟ, ଯେଉଁମାନେ ଏ ପୋଷ୍ଟରରେ ଲିଖିତ ଘୃଣା ଭାବକୁ ନିଜ ପାଖକୁ ଆସିବାକୁ ଦେଉଛନ୍ତି। ଆଉ କିଛି ଲୋକ ତ ଏମିତି ପୋଷ୍ଟରର ଜବାବ ବି ପ୍ରସ୍ତୁତ କରି ନେଇଛନ୍ତି। ପନିଶ ଏ ମୁସଲିମ ଡେ ର ଜବାବ ଲଭ୍ ଏ ମୁସଲିମ ଡେ ଭାବେ ଦିଆଯାଉଛି। ଲଭ୍ ଏ ମୁସଲିମ ଡେ ଲେଖାଥିବା ପୋଷ୍ଟରର ଶୀର୍ଷରେ ଲେଖାଅଛି, ଗୋଟିଏ ସମ୍ପ୍ରଦାୟ ପ୍ରତି ଏମିତି ଘୃଣା ଭାବ ମଣିଷ ପାଇଁ ନିହାତି ଲଜ୍ଜାଜନକ। କେମିତି ଆମେ ନିଜକୁ ପ୍ରକୃତିର ସର୍ବୋତ୍ତମ ସୃଷ୍ଟି ବୋଲି କହିପାରିବା? ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ମାରିବା ପାଇଁ କିଏ କେମିତି କହିପାରିବ? ମାନବିକତାର ଭାବନା ଆମଠାରୁ କଣ ଦୂରେଇ ଯାଉଛି? ସବୁ ମଣିଷ ଘୃଣା ଭାବକୁ ଦୃଢ଼ ଭାବେ ମୁକାବିଲା କରନ୍ତୁ। ପ୍ରେମର ପ୍ରଚାର କରୁଥିବା ଏ ପୋଷ୍ଟରରେ ବି ପଏଣ୍ଟ ଦେଇ ବ୍ୟାଖ୍ୟା କରାଯାଇଛି। ଗୁଡ୍ ମର୍ଣ୍ଣିଂ କହିବା ଠାରୁ ଆରମ୍ଭ କରି ସାଥୀ ହୋଇ ଚାହା ପିଇବା ଆଉ ଆଲିଙ୍ଗନ କରିବା ଯାଏଁ ମୁସଲିମ ବିରୋଧୀ ଚିନ୍ତାଧାରା ତ୍ୟାଗ କରିବାକୁ ଏହି ପୋଷ୍ଟରରେ କୁହାଯାଇଛି। ଘୃଣା ପ୍ରଚାର କରୁଥିବା ଲୋକଙ୍କୁ ଏହି ଭାବର ଆବଶ୍ୟକତା ଅଛି, ଯାହା ଲଭ୍ ଏ ମୁସଲିମ ଡେ ପୋଷ୍ଟରରେ କୁହାଯାଇଛି। ଘୃଣା ସୃଷ୍ଟି କରିଥିବା ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ ଆଉ ସେହି ଲୋକଙ୍କର ସେହି ବିଚାରଧାରାର ନିକଟତର ହୁଅନ୍ତୁ, ଯାହା ଜରିଆରେ ପ୍ରେମର ସନ୍ଦେଶ ବ୍ୟାପୁଛି, ଯାହା ମାଧ୍ୟମରେ ସୁଖ ଓ ଶାନ୍ତିପ୍ରଦ ହେବ ଜୀବନ।
Bureau report, News 18 Odia.
SC ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ଆଜି ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିଛି ସାରା ଦେଶରେ। ସେପଟେ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ଏସ୍ସିଏସ୍ଟି ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ରାୟର ବିରୋଧରେ ରାସ୍ତାରେ ଲୋକେ। ଦଳିତ ସଂଗଠନ, ଅନେକ ରାଜନୈତିକ ଦଳ ଏବଂ ନେତାମାନେ କରିଛନ୍ତି ଭାରତ ବନ୍ଦର ସମର୍ଥନ। ଗୋଟିଏ ପରେ ଗୋଟିଏ ସହରରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରତିବାଦର ଚେହେରା। ବିରୋଧ ଆଗରେ ଅସହାୟ ହୋଇଯାଇଛି ପ୍ରଶାସନ। ଅନେକ ସ୍ଥାନରେ ରେଳରୋକ କରାଗଲା ତ ଆଉ କେଉଁଠି ପୋଲିସ ପବ୍ଲିକ ମଧ୍ୟରେ ହେଲା ମୁହାଁମୁହିଁ। କେଉଁଠି ବନ୍ଦ ଫଳରେ ଗୁରୁତର ଭାବେ ପ୍ରଭାବିତ ହେଲା ବ୍ୟବସାୟ ତ ଆଉ କେଉଁଠି ଜବରଦସ୍ତ ବନ୍ଦ କରାଗଲା। ବନ୍ଦ ସମୟରେ ଉତ୍ତରପ୍ରଦେଶର ମିରଟରେ ହେଲା ଜୋରଦାର ହଙ୍ଗାମା। ଗୋଟିଏ ପୋଲିସ ଫାଣ୍ଡିରେ ଲଗାଇ ଦିଆଗଲା ନିଆଁ। ଫିରୋଜାବାଦରେ ହେଲା ଜୋରଦାର ପଥରମାଡ଼। ହାପୁଡ଼ି, ଗାଜିଆବାଦ, ଆଗ୍ରା, ମିରଟ ଏବଂ ଉତ୍ତରାଖଣ୍ଡର ହରିଦ୍ୱାରରେ ବି ବନ୍ଦ ବିରୋଧ ଏବଂ ହଙ୍ଗାମା ଦେଖାଗଲା। ସେପଟେ ବିହାରରେ ଦିନ ବଢିବା ସହ ଭାରତ ବନ୍ଦର ପ୍ରଭାବ ବି ବଢିବାକୁ ଲାଗିଲା। ପାଟନାରେ କରାଗଲା ରେଳ ରୋକ। ଗୟାରେ ଷ୍ଟେସନରେ ଲୋକେ କଲେ ଭଙ୍ଗାରୁଜା। ତାଛଡ଼ା ଗୟା, ଜହାନବାଦ, ବାଢ ଏବଂ ଆରାରେ ଦେଖାଗଲା ବନ୍ଦର ବ୍ୟାପକ ପ୍ରଭାବ। ବୈଶାଳୀ, ଆରାରିଆ, ବେଗୁସରାୟ ଏବଂ ଦରଭଙ୍ଗାରେ ବି ବିରୋଧ ଦେଖାଗଲା। ମୁଙ୍ଗେର, ସୀତାମଢ଼ି, ହାଜିପୁର, ସିବାନ ଏବଂ ଜମୁଇରେ ଦେଖାଗଲା ଲୋକଙ୍କ ଜୋରଦାର ବିରୋଧ। ଝାଡ଼ଖଣ୍ଡର ରାଞ୍ଚିରେ ବନ୍ଦ ସମୟରେ ହେଲା ଜୋରଦାର ହଙ୍ଗାମା। ଜମଶେଦପୁରରେ ଟ୍ରକରେ ଲଗାଇ ଦିଆଗଲା ନିଆଁ। ସେପଟେ ଚତରା, ପଲାମୁ, ଧାନବାଦ, ହଜାରିବାଗ, ଦେବଘର ଏବଂ ସୋହେବଗଞ୍ଜରେ ଲୋକେ କଲେ ଲଙ୍କାକାଣ୍ଡ। ମଧ୍ୟପ୍ରଦେଶର ଗ୍ୱାଲିୟର ଏବଂ ମୈରୁନାରେ ଲୋକେ କଲେ ଜୋରଦାର ହଙ୍ଗାମା। ଉଜ୍ଜୈନରେ ଜବରଦସ୍ତ ଦୋକାନ ବଜାର ବନ୍ଦ କରାଇଲେ ଆଉ ଏପଟେ ୱିଣ୍ଡରରେ ଲଗାଗଲା କର୍ଫ୍ୟୁ। ଛତିଶଗଡ଼ର ରାୟପୁରରେ ବି ରାସ୍ତାରେ ହେଲା ଜୋରଦାର ସଂଗ୍ରାମ। ବନ୍ଦର ପ୍ରଭାବ ରାଜସ୍ଥାନରେ ବି ଦେଖିବାକୁ ମିଳିଲା। ଅନେକ ସ୍ଥାନରେ ବିକ୍ଷୋଭକାରୀଙ୍କ ସହ ହେଲା ପୋଲିସର ସଂଘର୍ଷ। ଜୟପୁରରେ କରାଗଲା ରେଳରୋକ। ତାଛଡ଼ା ଯୋଧପୁର, ଅଲୱର, କୋଟା ଏବଂ ଉଦୟପୁରରେ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଭରତପୁର, ଡୁଙ୍ଗରପୁର, ଭିଲୱାଡ଼ା, ବିକାନେର, ଶ୍ରୀଗଙ୍ଗାନଗର ଏବଂ ଚୁରୁରେ ବି ଦେଖିବାକୁ ମିଳିଛି ବନ୍ଦର ସମାନ ଚିତ୍ର। ଆମ ରାଜ୍ୟ ସମ୍ବଲପୁରରେ ଲୋକେ ରେଳରୋକ କରିବା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୁଜରାଟର ଅହମ୍ମଦାବାଦରେ ବି ଲୋକେ ରାସ୍ତାରେ କଲେ ଜୋରଦାର ବିରୋଧ ପ୍ରଦର୍ଶନ। ପଞ୍ଜାବର ଅନେକ ସ୍ଥାନରେ ଦେଖାଗଲା ବିରୋଧର ଚିତ୍ର। ଜିରାକପୁରରେ ଲୋକେ ଜବରଦସ୍ତ ଦୋକାନ ବନ୍ଦ କରାଇଲେ। ବନ୍ଦର ପ୍ରଭାବ କେରଳର ତ୍ରିଭେନ୍ଦ୍ରମରେ ବି ଦେଖିବାକୁ ମିଳିଲା। ଆଉ ଶୋଭାଯାତ୍ରାରେ ଯାଇ ବଜାର ବନ୍ଦ କଲେ ଲୋକେ। ମାର୍ଚ୍ଚ 20 ତାରିଖରେ ଏସ୍ସିଏସ୍ଟି ଆଇନର ଅପବ୍ୟବହାର ନେଇ ନିଜ ରାୟରେ ଚିନ୍ତା ପ୍ରକଟ କରିଥିଲେ ସୁପ୍ରିମକୋର୍ଟ। ତୁରନ୍ତ ଗିରଫଦାରୀ ଏବଂ ଅପରାଧିକ ମାମଲା ରୁଜୁ କରିବା ଉପରେ ଲଗାଇଲେ ରୋକ। ଏହାସହ ଆଗୁଆ ଜାମିନକୁ ବି ଦେଇଥିଲେ ମଞ୍ଜୁରୀ। କୋର୍ଟଙ୍କର ଏହି ରାୟକୁ ନେଇ ଦିଆଯାଇଥିଲା ବନ୍ଦ ଡାକରା। କିନ୍ତୁ ଅନେକ ସ୍ଥାନରେ ଦେଖାଗଲା ହିଂସାତ୍ମକ ବିରୋଧ। Bureau report, News 18 Odia. ପୁଣି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଫଟୋ ଭାଇରାଲକୁ ନେଇ ବିବାଦ। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇ ଟ୍ୱିଟ୍ କରି ଏହି ଫଟୋକୁ ଭାଇରାଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ, ଯାହାକୁ ନେଇ ମନ୍ଦିର ପ୍ରଶାସନ ସମେତ ରାଜନୈତିକ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇ ବିବାଦ ଉପୁଜିବା ପରେ କେନ୍ଦ୍ରମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ପୋଷ୍ଟରୁ ଫଟୋକୁ ହଟାଇ ଦେଇଛନ୍ତି।
ସୋସିଆଲ ମିଡିଆରେ ପୁଣି ଲିଙ୍ଗରାଜ ମନ୍ଦିର ଭିତର ଫଟୋ ଭାଇରାଲ। ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ବିଜ୍ଞାପନ ସୁଟିଂ ବିବାଦ ପରେ ଏବେ ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ ଟ୍ୱିଟରରେ ପୋଷ୍ଟ କରିଥିବା ପ୍ରଭୁ ଲିଙ୍ଗରାଜଙ୍କ ଶକ୍ତି ଫଟୋ। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇ ଗୋଏଲ ଏହି ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ତେବେ ମନ୍ଦିର ପ୍ରଶାସନ କହିଛି, ଏହି ଫଟୋ ବର୍ଷକ ତଳର, ସେତେବେଳେ ଏନେଇ କୌଣସି କଟକଣା ନଥିଲା। ରବିନାଙ୍କ ଭିଡିଓ ବିବାଦ ପରେ ଫଟୋ ଉଠାଇବା ନିଷିଦ୍ଧ କରାଯାଇଛି, ତେଣୁ ଆଉ ବ୍ୟତିକ୍ରମ ହେବନି ବୋଲି ଆଶା ରଖିଛି ମନ୍ଦିର ପ୍ରଶାସନ।
ଏଇଟା ତ ଗୋଟେ ବର୍ଷ ତଳର ଘଟଣା, ଆମେ ଛାନଭିନ କରୁଛୁ କେଉଁ ପରିପ୍ରେକ୍ଷୀରେ ଏଇଟା ହେଲା ଏବଂ ଯଦି ଦରକାର ପଡ଼େ ଆମେ ତାଙ୍କୁ ଅନୁରୋଧ କରିବୁ ସେଟା ଡିଲିଟ୍ କରିବା ପାଇଁ।
ଆପଣ ଦେଖିଥିବେ, ରବିନା ଟଣ୍ଡନଙ୍କ ବିଷୟ ନେଇକି ଆମର ଏ ବିଷୟରେ ଘନ ଘନ ବୈଠକ ହେଇଥିଲା ଆଉ ଏ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ତାପରଠାରୁ ଏଇସବୁ ଜିନିଷକୁ କଡ଼ାକଡ଼ି ଭାବେ ଆମର ପଦକ୍ଷେପ ନିଆଯାଇଛି।
ଲିଙ୍ଗରାଜ ମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ରାଜନୀତି ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ସହ ନିଃସର୍ତ୍ତ କ୍ଷମା ଦାବି କରିଥିବା ବେଳେ ଫଟୋ ଭାଇରାଲ କରିବା ପରମ୍ପରା ବିରୋଧୀ ବୋଲି କହିଛି ବିଜେଡି। ସେପଟେ ଏଭଳି ଘଟଣା ପାଇଁ ଢିଲା ବ୍ୟବସ୍ଥା ଏବଂ ପ୍ରଶାସନକୁ ଦାୟୀ କରିଛି ବିଜେପି।
ଇଣ୍ଟରନାଲ ଫଟୋ ସବୁ ନେଇକି ଭାଇରାଲ ପହଞ୍ଚେଇବା ଅତି ଦୁଃଖଦାୟକ ଘଟଣା। ତୁରନ୍ତ ସେ କ୍ଷମା ମାଗନ୍ତୁ, ଇସ୍ତଫା ଦିଅନ୍ତୁ, ତା ନହେଲେ ଓଡ଼ିଶା ମାଟିରେ ତାଙ୍କ ପାଦ ପକେଇ ଦିଆଯିବନି।
ଇଏ ଆମର ପରମ୍ପରା ବିରୋଧୀ ଏବଂ ଯେଉଁଥିପାଇଁ କି ରବୀନା ଟଣ୍ଡନଙ୍କୁ ଭୁଲ ମାଗିବାକୁ ପଡ଼ିଲା ବା ରବୀନା ଟଣ୍ଡନ ଦୋଷୀ ବୋଲି ସମସ୍ତେ ଅନୁଭବ କଲେ, ସେ କଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଅନୁଭବ କରିବା ଦରକାର ଏବଂ କ୍ଷମା ପ୍ରାର୍ଥନା ମାଗିବା ଦରକାର, ଯଦି ଏହା ସତ।
ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଶାସନିକ ବିଫଳତା। ଆଉ ଇଏ ଜଣେ ବ୍ୟକ୍ତି, ସେ ରବୀନା ଟଣ୍ଡନ ହୁଅନ୍ତୁ କି ଇଏ ବି ବିଜୟ ଗୋଏଲ ହୁଅନ୍ତୁ, କେମିତି ତାଙ୍କୁ କିଏ ସଜାଗ କଲା କି ତାଙ୍କୁ ମନା କଲା, ସେ ମନା ଶୁଣିଲେ ନାହିଁ କଲେ।
ଫଟୋକୁ ନେଇ ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ସୂଚନା ପାଇବା ପରେ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁଲରେ ଫଟୋ ପୋଷ୍ଟ ହୋଇଥିଲା ଏବଂ ଏହାକୁ ଡିଲିଟ୍ କରିଦେଇଛନ୍ତି ବୋଲି ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।